ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଅର୍ଦ୍ଧେନ୍ଦୁଙ୍କର ଗୃହପ୍ରବେଶ। ପୂର୍ବରୁ ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଅର୍ଦ୍ଧେନ୍ଦୁଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ସୋସିଆଲ ମିଡ଼ିଆରେ। ଏବଂ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମର ଅଲିଉଡ଼ର ସୁପରଷ୍ଟାର ଅର୍ଦ୍ଧେନ୍ଦୁ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ଏବଂ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କର ବିବାହ ଉତ୍ସବରେ ଏମିତି ସାଜସଜ୍ଜା ହୋଇଥିଲା ଯେ ଆଜି ବି ସାରା ଓଡ଼ିଶାବାସୀ ତାକୁ ମନେ ରଖିଛନ୍ତି। ଏବଂ ଏମିତି ଭାବରେ ତାଙ୍କର ବିବାହ ଘରରେ ସାଜସଜ୍ଜା କରାଯାଇଥିଲା ଯେ ତାହା କୌଣସି ଗୋଟିଏ ରାଜପ୍ରସାଦ ଠାରୁ କମ୍ ନଥିଲା। ତେବେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ପୁଣି ଅର୍ଦ୍ଧେନ୍ଦୁଙ୍କର ଗୃହ ପ୍ରବେଶକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି। ଅର୍ଦ୍ଧେନ୍ଦୁଙ୍କର ନୂଆ ଘରଟି କେମିତି, ଘର ଭିତରେ ଏବଂ ବାହାରେ କେମିତି ସବୁ ସାଜସଜ୍ଜା ହେଇଛି, ଏମିତିକି ଅର୍ଦ୍ଧେନ୍ଦୁଙ୍କର ଘର କେତେ ସୁନ୍ଦର, ସବୁକିଛି ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ୟା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ନିଜର ପରିବାର ସହିତ କେମିତି ଭାବରେ ନିଜର ଗୃହ ପ୍ରବେଶ କରିଛନ୍ତି, ତାହା ମଧ୍ୟ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କ ଯୋଡ଼ି ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଅଲିଉଡ଼ର ସୁପରଷ୍ଟାର ଅର୍ଦ୍ଧେନ୍ଦୁ ନିଜର ସ୍ତ୍ରୀ ପଲ୍ଲବୀ ଏବଂ ପରିବାର ସହିତ ନିଜର ନୂଆ ଘରେ ପ୍ରବେଶ କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ନିକଟରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ବିଷୟରେ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ସାରା ଓଡ଼ିଶା ବର୍ଷରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ଏହି ଗୃହପ୍ରବେଶ ଉତ୍ସବରେ ମହାରଥୀ ମଧ୍ୟ ସାଥିରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜର ଜୋଇଁ ଓ ଝିଅଙ୍କ ସହିତ ଏକାଠି ଗୃହପ୍ରବେଶ କରିଛନ୍ତି ମହାରଥୀ। ଅର୍ଦ୍ଧେନ୍ଦୁ ନିଜର ଶ୍ୱଶୁର ମହାରଥୀଙ୍କର ଗୋଟିଏ ବିରାଟ ବଡ଼ ଷ୍ଟାଚୁ ତିଆରି କରି ସାଥିରେ ଗୃହପ୍ରବେଶ କରାଇଛନ୍ତି ଏବଂ ସେହି ଷ୍ଟାଚୁ ସହିତ ମିଶି ଅର୍ଦ୍ଧେନ୍ଦୁ ଏବଂ ତାଙ୍କର ପରିବାର ଲୋକେ ଅନେକ ଗୁଡ଼ିଏ ଫଟୋ ମଧ୍ୟ ଉଠାଇଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଅର୍ଦ୍ଧେନ୍ଦୁଙ୍କର ଘରଟିକୁ ଦେଖିବାକୁ ପାଇଯାଇଥିବେ ଏବଂ ଏହି ଫଟୋରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ତାଙ୍କର ଘରଟି କେମିତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କର ଏହି ଘରଟି ପସନ୍ଦ ଆସିଛି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।